ହଁ ଦର୍ଶକ ବନ୍ଧୁ, ପୁରୀରେ ରଥଯାତ୍ରା ସମୟରେ ଘଟି ଯାଇଛି ଏକ ଭୟଙ୍କର ଦୁର୍ଘଟଣା। ଅଟକି ଯାଇଛି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ସେବାୟତଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ। କିନ୍ତୁ ଯେତେ ଚେଷ୍ଟା କଲା ପରେ ମଧ୍ୟ ନନ୍ଦିଘୋଷ ଗଡ଼ୁନି ଆଗକୁ। ହଠାତ୍ ଏମିତି କ'ଣ ପାଇଁ ହେଲା? କେଉଁ ରୀତିକାନ୍ତିରେ ଭୁଲ ହୋଇଯାଇଛି ମହାପ୍ରଭୁଙ୍କର? କାହିଁକି ଅଟକି ଯାଇଛି ବଡ଼ ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ? ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଆଜି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ହୋଇଛି। ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱରୁ ଭକ୍ତମାନେ ଝୁଣ୍ଟି ଆସିଛନ୍ତି ପୁରୀକୁ। ରଥଯାତ୍ରା ଦିନ ଯେତିକି ଭିଡ଼ ହୋଇଥିଲା, ତାଠୁ ଅଧିକ ଭିଡ଼ ହୋଇଛି ବାହୁଡ଼ା ଯାତ୍ରାରେ। ବଡ଼ ଦାଣ୍ଡ ପାଲଟି ଯାଇଛି ଆଜି ଜନସମୁଦ୍ର। ଆଉ ସେ ଜନସମୁଦ୍ର ଭିତରେ ଘଟି ଯାଇଛି ଏକ ଭୟଙ୍କର ଦୁର୍ଘଟଣା, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ବାହୁଡ଼ା ଯାତ୍ରା ପାଇଁ ବଡ଼ ଦାଣ୍ଡରେ ଏବେ ଭକ୍ତଙ୍କ ଗହଳି। ମହାପ୍ରଭୁ କାଳିଆ ସାଆନ୍ତ ମାଉସୀ ଘରୁ ଏବେ ଫେରୁଛନ୍ତି। ଭକ୍ତମାନଙ୍କ ମନରେ ବି ଉତ୍ସାହ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଦଉଡ଼ିକୁ ଟିକେ ଭିଡ଼ି ଦେବେ ବୋଲି। ଭକ୍ତ ଆଉ ଭଗବାନ ଆଜି ଦୁହେଁ ବହୁତ ଖୁସି। ମହାପ୍ରଭୁଙ୍କର ଲୀଳା ଅପାର। ଦର୍ଶକ ବନ୍ଧୁ, ଥରେ ମହାପ୍ରଭୁ ଆସନ୍ତି ବାହାରକୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଆଜି ମାଉସୀ ମା ମନ୍ଦିରଠାରୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି। ସୋରିଷ ବୁଡ଼ିବା ପାଇଁ କେଉଁଠି ବି ଜାଗା ନାହିଁ। ଜାତି ଧର୍ମ ବାରଣା କିଛି ବି ନଥାଏ ସେ ସମୟରେ। ଆଉ ସେ ସମୟରେ ଖାଲି ଭକ୍ତ ଆଉ ଭଗବାନ, ସମସ୍ତ ଘାଟିରେ ଖାଲି ଜୟ ଜଗନ୍ନାଥ। ଆଉ ସେହି ଖୁସିର ମୁହୂର୍ତ୍ତରେ ଘଟି ଯାଇଛି ଏକ ଭୟଙ୍କର ଦୁର୍ଘଟଣା। ଗୋପାଳପୁର ଗ୍ରାମରେ ଆଦିତ୍ୟ ପ୍ରଧାନ ରୁହନ୍ତି। ବୟସ ମାତ୍ର 45 ବର୍ଷ। ସ୍ତ୍ରୀ ଅନୁସୟା ଆଉ ଝିଅ ଶ୍ରାବଣୀ। ଆଦିତ୍ୟ ବାବୁ ଜଣେ ଦିନ ମଜୁରିଆ ଲୋକେ। ଏମିତିକି ଚାଷ କଲେ ତାଙ୍କ ଘରେ ଚୁଲି ଜଳେ। ଆଦିତ୍ୟ ବାବୁଙ୍କର ବାହାଘର ପରେ ଝିଅ ଶ୍ରାବଣୀ ଜନ୍ମ ହୋଇଥିଲା। ବାପା ମା ଶ୍ରାବଣୀକୁ ବହୁତ ଗେହ୍ଲାରେ ବଢ଼ାଇଥାନ୍ତି ଆଉ ତାର ସବୁ ଇଚ୍ଛା ମଧ୍ୟ ପୂରଣ କରିଥାନ୍ତି। ଶ୍ରାବଣୀ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଭଲ ପାଏ। ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ବସି ଜଗନ୍ନାଥ ସ୍ରୋତ ମଧ୍ୟ ଗାଏ। ଛୋଟିଏ ପିଲାଟିଏ ହେଲେ ମଧ୍ୟ କ'ଣ ହେବ, ଜଗନ୍ନାଥଙ୍କୁ ସେ ବହୁତ ମାନିଥାଏ। ଶ୍ରାବଣୀର ଭାରି ଇଚ୍ଛା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଶ୍ରାବଣୀ କହିଲା, ବାପା, ଆମେ ତ ରଥଯାତ୍ରା ଦିନ ଯାଇପାରିଲେ ନାହିଁ, କିନ୍ତୁ ବାହୁଡ଼ା ଯାତ୍ରା ଦେଖି ନିଶ୍ଚିନ୍ତ ଯିବା। ଆଦିତ୍ୟ ବାବୁ ମଧ୍ୟ ଖୁସି ହୋଇଯାଇଥିଲେ ଆଉ ଝିଅକୁ କହିଲେ, ହଁ, ତୁ ଜମା ବ୍ୟସ୍ତ ହନି, ତୁ ଜଲ୍ଦି ଡ୍ରେସ୍ ପିନ୍ଧି ବାହାରେ, ଆଉ ମାଆକୁ ବି ମୁଁ କହୁଛି, ସେ ବି ବାହାରିବ। ମିଶିକି ସମସ୍ତେ ଆମେ ଆଜି ପୁରୀ ଯିବା। ମିଶିକି ସମସ୍ତେ ବାହୁଡ଼ା ଯାତ୍ରା ଦେଖିବାକୁ ପୁରୀ ଗଲେ। ସେଠାରେ ବହୁତ ଭିଡ଼ ହୋଇଥିଲା। ତା ସ୍ତ୍ରୀ ଅନୁସୟା ମଧ୍ୟ କହିଲେ କି ଆସିବାକୁ ଆମର ଆଜି ଡେରି ହୋଇଗଲା, ସେଥିପାଇଁ ମାଉସୀ ଘରୁ ସିଏ ଆଜି ବାହାରି ସାରିଲେଣି। ଏତିକି କରିବା ଭିତରେ, ଠେଲା ପେଲା ଭିତରେ ଆଦିତ୍ୟ ବାବୁ ଆଗକୁ ପଳାଇ ଯାଆନ୍ତି। ସ୍ତ୍ରୀ ଅନୁସୟା ପଛରେ ରହିଗଲେ। ଆଦିତ୍ୟ ବାବୁଙ୍କ ପାଖରେ ଖାଲି ଝିଅ ରହିଥାଏ। ଶ୍ରାବଣୀ ଏକୁଟିଆ ବାବାଙ୍କୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଥାଏ। ପଛପଟେ ତାଙ୍କ ସ୍ତ୍ରୀ ଅନୁସୟା ଥାଆନ୍ତି। ଆଦିତ୍ୟ ବାବୁ ଜମା ବ୍ୟସ୍ତ ହୋଇପଡ଼ିଲେ। ଏପଟେ ସ୍ତ୍ରୀଙ୍କର ବି ଦେହ ଖରାପ ହୋଇଥିଲା। ଆଦିତ୍ୟ ବାବୁ ମନେ ମନେ କାନ୍ଦିଲେ ଆଉ କହିଲେ କି ଭକ୍ତଙ୍କ ଭିତରେ ମୋ ସ୍ତ୍ରୀକୁ ଆଜି କୁଆଡ଼େ ଗଲେ? କିଛି ସମୟ ପରେ ସ୍ତ୍ରୀ ଅନୁସୟା ବହୁତ ଖୋଜାଖୋଜି କଲା ପରେ ମଧ୍ୟ ସ୍ତ୍ରୀକୁ ପାଇଲେ ନାହିଁ। ସେତିକି ଭିତରେ ଆଦିତ୍ୟ ବାବୁ ମନେ ମନେ ରାଗିଯାଆନ୍ତି ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ମୋ ସ୍ତ୍ରୀ ଅନୁସୟା ମୋତେ ଫେରାଇ ଦିଅ ବୋଲି କହନ୍ତି। ମୋ ଝିଅ ମୋ ମା ବିନା ସେ କେମିତି ବା ରହିବ? ବାପା ଝିଅ ସେଠାରେ କାନ୍ଦି କାନ୍ଦି ଗଡ଼ିଗଲେ। ଲକ୍ଷେ ଲକ୍ଷେ ସଂଖ୍ୟାରେ ଭକ୍ତଙ୍କ ଭିଡ଼, ସ୍ତ୍ରୀ କୁଆଡ଼େ ଗଲେ? ଆଦିତ୍ୟ ବାବୁ ନିରାଶ ହୋଇବା ପରେ ସେଠାରେ ଶୋଇପଡ଼ିଲେ ଆଉ କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯଦି ତୁ ପ୍ରକୃତରେ ଭକ୍ତର ଠାକୁର, ଯଦି ତୋର ସତରେ ଆଜି ବାହୁଡ଼ା ଯାତ୍ରା ହୋଇଥାଏ, ହେ କାଳିଆ ସାଆନ୍ତ, ହେ କାଳିଆ ସାଆନ୍ତ, ମୋ ସ୍ତ୍ରୀକୁ ତୁ ଫେରାଇ ଦିଅରେ। ଏହି କଥା କହି ଆଦିତ୍ୟ ବାବୁ ଆଉ ଝିଅ ସେହି ସ୍ଥାନରେ ଶୋଇକି ମୁଣ୍ଡିଆ ମାରୁଥାନ୍ତି। ମନେ ମନେ ଭାବନ୍ତି, ମହାପ୍ରଭୁ ଜଗନ୍ନାଥ ଯଦି ମୋ ସ୍ତ୍ରୀକୁ ନ ଫେରାଇବେ, ତାହେଲେ ଏହି ଜନସମୁଦ୍ର ଭିତରେ ମୁଁ ଆଜି ନିଶ୍ଚିନ୍ତ ଭାବରେ ରଥର ଚକା ତଳେ ଶୋଇ ମରିଯିବି। ଏହି କଥା କହି ସେହି ସ୍ଥାନରେ ସେ ଗଡ଼ିଗଲେ। ଝିଅ ଜୋର ସେ କାନ୍ଦୁଥାଏ, ବାପା, ବାପା, ଉଠ, ଏପରି କାହିଁକି ଏମିତି ହେଉଛ? ମା ଜଲ୍ଦି ଫେରି ଆସିବେ। ଗଡ଼ିବା ମାତ୍ରେ ସେଠାରେ କିନ୍ତୁ ଏକ ଅଦ୍ଭୁତ ଚମତ୍କାର ଦିଶିଥାଏ। ତାପରେ ରହିଯାଇଥିଲା ହଠାତ୍ ରଥ, ଆଉ ରହିଲା ନାହିଁ। ଲକ୍ଷେ ଲକ୍ଷେ ସଂଖ୍ୟାରେ ଭକ୍ତ ସମସ୍ତେ ଚେଷ୍ଟା କଲା ପରେ ମଧ୍ୟ ଜଗନ୍ନାଥ ନନ୍ଦିଘୋଷ ରଥ ଗଡ଼ିଲା ନାହିଁ। କେମିତି ବା ଗଡ଼ିବ? ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ପରା ତଳେ ପଡ଼ିଛି। କାଳିଆ ସାଆନ୍ତ ଏତେ ବି ନିଷ୍ଠୁର ନୁହନ୍ତି।
ନିଶ୍ଚୟ ତାଙ୍କର ଡାକଣ ଶୁଣିବେ। ସାଙ୍ଗେ ସାଙ୍ଗେ ଘଟିଲା ଏକ ଭୟଙ୍କର ଚମତ୍କାର। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ଧରିକି ଆସିଲେ। ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଆଦିତ୍ୟ ବାବୁଙ୍କ ପାଖରେ। ଆଦିତ୍ୟ ବାବୁ ବି ସେମିତି ଶୋଇଥାନ୍ତି। ଆଉ ତାପରେ ସ୍ତ୍ରୀ ତାଙ୍କୁ ଡାକିଲେ କି ଏଇଠି ଅଛି ମୁଁ ତୁମ ପାଖରେ, ମୋତେ ନେଇ ଆସିଲେ ଏହି ବାବୁ ଜଣକ। ତାପରେ ସେ ଭାବିଲେ କି ସତରେ କ'ଣ ମହାପ୍ରଭୁ ଜଗନ୍ନାଥ ବୋଧେ ଆଜି ନିଜେ ମୋ ସ୍ତ୍ରୀକୁ ଧରି ଆଣି ମୋ ପାଖରେ ଛାଡ଼ିଦେଲେ, ନହେଲେ ଏତେ ଭିଡ଼ ଭିତରେ ମୋ ସ୍ତ୍ରୀକୁ ମୁଁ ପାଇଥାନ୍ତି କେମିତି? ହେ ମହାପ୍ରଭୁ, ତମ ଲୀଳା ଅପାର। ଯେତେବେଳେ ଆଦିତ୍ୟ ବାବୁ ସ୍ତ୍ରୀକୁ ପାଇଗଲେ, ସେ ସାଙ୍ଗେ ସାଙ୍ଗେ ହରିବୋଲ ହୁଳହୁଳି ଦେବା ଆରମ୍ଭ କରିଦେଲେ। ସେଠାରେ ମଧ୍ୟ ଜୋରସୋର ଶବ୍ଦ ଶୁଭିଲା, ହେ ଜଗନ୍ନାଥ, ଜୟ ଜଗନ୍ନାଥ କହି ସମସ୍ତେ ଚିତ୍କାର କଲେ। ହେଲେ ଆଉ ସାଙ୍ଗେ ସାଙ୍ଗେ ରଥ ଗଡ଼ିବାକୁ ଲାଗିଲା। ହେ ଦର୍ଶକ ବନ୍ଧୁ, ସେ ପରା ଭାବ ବିନୋଦିଆ ଠାକୁର ଜଗନ୍ନାଥ ଠାକୁର। ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଟିକେ ବି ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ।